ଏଥର ଥାର୍ଡ ଡିଗ୍ରୀରେ ବରଗଡ଼ ଧନୁଯାତ୍ରାର କଂସ ଭୁବନେଶ୍ୱର ପ୍ରଧାନ।
ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଆପଣ ଅଭିନୟ କରିବେ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ଚୟନ କରାଯାଇଛି, କେମିତି ଅନୁଭବ କରୁଛନ୍ତି?
ଦୀର୍ଘ 17 ବର୍ଷର ବ୍ୟବଧାନ ପରେ ଏ ବର୍ଷ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟା ମାଧ୍ୟମରେ ମୋତେ ସେ ସୁଯୋଗ ମିଳିଛି। ମୁଁ 1998, 99 ଏବଂ 2000 ମସିହାରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିଲି। କିନ୍ତୁ ସେତେବେଳେ ମୋ ବୟସ ହେଇଥିଲା 32 ଏବଂ 33 ବର୍ଷ। 17 ବର୍ଷର ବ୍ୟବଧାନ ପରେ ମୋ ବୟସ ହେଇଗଲା 50 ବର୍ଷ। ତେଣୁ 32 ବର୍ଷ ବୟସ ଏବଂ 50 ବର୍ଷ ବୟସ ଭିତରେ ଯୋଉ 17 ବର୍ଷର ବ୍ୟବଧାନ, ନିଶ୍ଚୟ ବୁଦ୍ଧିରେ ଉନ୍ନତି ଘଟିଥିବ, ସଂଳାପରେ ଉନ୍ନତି ଘଟିଥିବ, ହସରେ ଉନ୍ନତି ଘଟିଥିବ, ଅଭିନୟରେ ବି ଉନ୍ନତି ନିଶ୍ଚୟ ଘଟିବ।
ହସରେ କଣ ଏମିତି ଉନ୍ନତି କରିଛନ୍ତି ଆପଣ?
ନିଶ୍ଚୟ ଘଟିବ।
ଟିକେ ଦେଖେଇବେ ଆମକୁ? ଏ ଯୋଉ 17 ବର୍ଷର ଅପେକ୍ଷାରେ ଯୋଉ ଥିଲେ ଆପଣ, ମାନେ ଏଇ ଚଳିତ ବର୍ଷ କଂସ ଭୂମିକାରେ ଆସିବା ପରେ, ଅଭିନୟ ଆରମ୍ଭ ହେବା ପରେ, ଧନୁଯାତ୍ରା ଆରମ୍ଭ ହେବା ପରେ, ସେ ଯୋଉ ପ୍ରତୀକ୍ଷା, ସେ ଯୋଉ 17 ବର୍ଷ ଧରି ଯାହା ଭିତରେ ଥିଲା, ତା ଆପଣ ପ୍ରତିପାଦନ କରିବେ ଆଗକୁ?
ନିଶ୍ଚୟ। ମୁଁ ବହୁତ ଖୁସି। ଦୀର୍ଘ 17 ବର୍ଷ ପରେ ଯେତେବେଳେ ମୁଁ ବରଗଡ଼ ଧନୁଯାତ୍ରାରେ ପୁଣି ଥରେ ସୁଯୋଗ ପାଇଛି, ମୋ ଦର୍ଶକମାନଙ୍କ ଆଶୀର୍ବାଦ, ମୋର ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦ, ମୋ ଗୁରୁମାନଙ୍କର ଆଶୀର୍ବାଦ ଏବଂ ମୋ ମା ବାପାଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଯେତେବେଳେ ଏ ବର୍ଷ ବରଗଡ଼ ଧନୁଯାତ୍ରାରେ ସୁଯୋଗ ପାଇଛି, ମୋର ଆଶା ଏବଂ ବିଶ୍ୱାସ ମୁଁ ବରଗଡ଼ ଧନୁଯାତ୍ରାରେ କିଛି ନା କିଛି ନୂତନତ୍ୱ ନିଶ୍ଚୟ ପ୍ରକାଶ କରିବି।
ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, 18 ବର୍ଷ ତଳେ ଆପଣ ଅଡିସନରେ ପାସ୍ କରିକି ଅଡିସନରେ ସଫଳତା ପାଇଲା ପରେ ହିଁ କଂସ ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ଆପଣଙ୍କର କମ୍ପିଟିଟର କୋଉମାନେ ଥିଲେ?
ସେତେବେଳେ ଥିଲେ, ମୁଁ ଯେତେବେଳେ ଅଡିସନ ଦେଲି।
ସେତେବେଳେ ଗୋପାଳ ସାହୁ ଥିଲେ ନା ନାହିଁ? ସେତେବେଳେ ଋଷିକେଶ ଭୋଇ ଥିଲେ ନା ନାହିଁ?
ହଁ, ନା, ସେତେବେଳେ ଗୋପାଳ ସାହୁ, ମୁଁ ଯେତେବେଳେ 1998 ମସିହାରେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲି, ସୌକିନ ସର୍ବସାଧାରଣ ସମ୍ମୁଖରେ ଚୟନ ପ୍ରକ୍ରିୟା ହେଇଥିଲା, ସେତେବେଳେ ମୋ ଗୁରୁ ଗୋପାଳ ସାହୁ ନଥିଲେ କିମ୍ବା ହୃଷିକେଶ ଭୋଇ ନଥିଲେ।
ବର୍ତ୍ତମାନ ଆପଣଙ୍କର କମ୍ପିଟିଟର ଯୋଉମାନେ ଅଛନ୍ତି, ଯୋଉ ପାଖାପାଖି 25 ଜଣ ଯାଇଥିଲେ ଏଇ ଚଳିତ ବର୍ଷ ଅଡିସନ ପାଇଁ, ସେମାନଙ୍କ ଭିତରୁ କିଏ ଥିଲେ?
ସେମାନଙ୍କ ଭିତରୁ ମୋ ଗୁରୁ ଗୋପାଳ ସାହୁ ଥିଲେ ଏବଂ ମୋରି 12 ଜଣ ଛାତ୍ର ମଧ୍ୟ ଥିଲେ। ଆଗରେ ଗୁରୁ
ମୋର ପ୍ରଶ୍ନ ପଚାରିବାର ମତଲବ ହଉଛି ଯେ ଜଣକୁ କଂସ ଭୂମିକା ପାଇଁ ସିଲେକ୍ଟ କରାଗଲା, ପୁଣି ଥରେ ତାଙ୍କୁ ଅଡିସନରେ ତା ପର ବର୍ଷ କାଟି ଦିଆଯିବ, ଇଏ କୋଉ ପ୍ରକାରର ଚୟନ?
ନା ତ, ଅଡିସନରେ ତ କାହାକୁ କାଟି ଦିଆଯାଏ।
ତାହେଲେ 1999ରେ କାହିଁକି ଆପଣଙ୍କୁ ଦେଖିବାକୁ ମିଳିଲାନି ଭୁବନେଶ୍ୱର ପ୍ରଧାନଙ୍କୁ?
ନା, 1999ରେ ମୁଁ କରିଥିଲି।
ଓକେ, ଠିକ ଅଛି। 2000 କାହିଁକି ଦେଖିବାକୁ ମିଳିଲାନି?
1900 2000ରେ ମୁଁ କରିଥିଲି, 98 99।
2001ରେ ଆପଣ କରିନଥିଲେ?
ଆଜ୍ଞା।
ଅଡିସନ କଣ ନିୟମିତ ଭାବେ ହୁଏ କି?
ନା, ତାପରେ 2001ରେ ଯୋଉ ଅଡିସନ ହେଲା, ମୋ ଗୁରୁ ସେତେବେଳେ ବିଜୟୀ ହେଲେ, ମୁଁ ହାରିଗଲି।
ଓକେ, ଚଳିତ ବର୍ଷ ଆପଣ ଗୁରୁଙ୍କୁ ହରାଇଛନ୍ତି। ଏ ଯୋଉ ଅଡିସନ କଥା କହୁଛନ୍ତି ଆପଣ, ଚୟନ ପ୍ରକ୍ରିୟା କଥା କୁହାଯାଉଛି, ଇଏ କଣ ପ୍ରତିବର୍ଷ ବ୍ୟବଧାନ ହୁଏନି କି?
ନା, ଏଇଟା ପ୍ରତିବର୍ଷ ହୁଏନି।
କାହିଁକି?
ଏଇଟା ଆମ ସେଟା କାହିଁକି ହୁଏନିର ଉତ୍ତର ମୁଁ ଦେଇପାରିବିନି। ପ୍ରଶାସନ ଏବଂ ଧନୁଯାତ୍ରାର ଯୋଉ କମିଟି ଯାହା ଡିସିସନ ନେବେ।
ଗୋଟିଏ ଆନ୍ସର ଦେବେ କି ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଯେ ଜଣେ କଂସ ଭୂମିକାରେ ଅଭିନୟ ପାଇଁ କ୍ୱାଲିଫାଏ ହେଲା ପରେ ପୁଣି ଥରେ ସେଇ ବ୍ୟକ୍ତିଙ୍କୁ ଅଡିସନ ପାଇଁ ଡାକିବା ବା ସିଏ ନିଜେ ଅଡିସନ ଦେବା, ଇଏ ଆପଣଙ୍କୁ ଠିକ ଲାଗୁଛି?
ଠିକ ଲାଗୁଛି। ଚଳିତ ବର୍ଷ ଭୁବନେଶ୍ୱର ପ୍ରଧାନ କଂସ ଅଭିନୟ କରୁଛି ଏବଂ ଆସନ୍ତା ବର୍ଷ ଅଡିସନ ହେଲେ ଭୁବନେଶ୍ୱର ପ୍ରଧାନ ବିଜୟୀ ହବ ବୋଲି କାହିଁ ଭାବୁଛନ୍ତି? ଏମିତି ଅନେକ କଳାକାର ବି ଅଛନ୍ତି, ସେମାନେ ଆମକୁ ବି ପଛରେ ପକେଇଦେବେ।
ପ୍ରତିବର୍ଷ କାହିଁକି ଚୟନ କରାଯାଉ ନାହିଁ? ପ୍ରତିବର୍ଷ କାହିଁକି ଏ ପ୍ରକ୍ରିୟାଟି ଆସୁନାହିଁ? ଏହା ଭିତରେ ଗୋଟେ ପାତର ଅନ୍ତର ଏମିତି ଗୋଟେ ଚର୍ଚ୍ଚା ହଉଛି।
ନା ନା ନା, ପାତର ଅନ୍ତର ଚର୍ଚ୍ଚା ନାହିଁ। ଏ ଯୋଉ ଅଡିସନ ହଉଛି, ପ୍ରପର ଅଡିସନ ହଉଛି ବରଗଡ଼ ଧନୁଯାତ୍ରାରେ, ଏଠି ପାତର ଅନ୍ତରର ପ୍ରଶ୍ନ କିଛି ନାହିଁ।
ତ ଗୋପାଳ ସାହୁ, ହୃଷିକେଶ ଭୋଇ, ଭୁଲ କଣ ଥିଲା ସେମାନଙ୍କର?
ନା, ସେମାନଙ୍କ ଭୁଲ ଥିଲା ଏଇଆ ଯେ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି, ବରଗଡ଼ରେ ଯିଏ କଂସ ଅଭିନୟ କରିବ, ଅନ୍ୟ କୌଣସି ମଞ୍ଚରେ ସେ କଂସ ଅଭିନୟ କରିପାରିବ ନାହିଁ।
କାହିଁକି? ଗୋଟେ ଅଭିନେତା ପ୍ରତି ଏତେ ଅଙ୍କୁଶ କଣ ପାଇଁ?
କାହିଁକି? ଏଇଟା ହଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଯଦି ଛୋଟ ମୋଟ କୋଉଠି ଗୋଟେ ଜାଗାରେ କଂସ ଅଭିନୟ କରିବ, ତାହେଲେ ବରଗଡ଼ ଧନୁଯାତ୍ରାର ବିଶ୍ୱ ଧନୁଯାତ୍ରାର ମର୍ଯ୍ୟାଦା ହାନି ହେବ।
ଗୋଟେ ଅଭିନେତା ପାଇଁ ଗୋଟେ ମଞ୍ଚ ସବୁ ସମାନ। ଗାଁରେ କରୁଥିବା ଗୋଟେ ପାଲ ଟାଙ୍ଗିକିରି ସେଠି ବି ସମାନ, ସେ ସେଇ ପ୍ରକାର ହିଁ ଅଭିନୟ କରିବ ଏବଂ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ବି ସେଇ ଅଭିନୟ କରିବ। ଗୋଟେ ଅଭିନେତା ମଞ୍ଚରେ ଫରକ ଦେଖେ କି?
ମଞ୍ଚରେ ଫରକ ଦେଖେନି। ଏଇଟା ଆମ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେଇଥିବାରୁ ଏଇଟା ଗୋଟେ ପରମ୍ପରା ରହିଯାଇଛି।
ଗୋପାଳ ସାହୁ ବି ସେଭଳି କାମ ହୃଷିକେଶ ଭୋଇ ସେଭଳି ସେଥିପାଇଁ ସେମାନଙ୍କୁ ବାହାର କରି
ହଁ, ସେଭଳି କାମ କରିଥିଲେ। ସେଭଳି କାମ କଲେ। ନା, ସେଥିପାଇଁ ସେମାନଙ୍କୁ ବାହାର କରି ଦିଆଗଲା ସେ କଥା ମୁଁ କହିପାରିବିନି, କିନ୍ତୁ ଚୟନ ପ୍ରକ୍ରିୟାରେ ସେମାନେ ଫେଲ ମାରିଛନ୍ତି।
ନିୟମ ନୁହେଁ।
ନିୟମ ନୁହେଁ।
ଓକେ, ଚୟନ ପ୍ରକ୍ରିୟା ଚଳିତ ବର୍ଷ ମଧ୍ୟ ଥିଲେ, କିନ୍ତୁ ଏଇଟା ନିୟମ ନୁହେଁ ଯେ ଯଦି ଥରେ ଜଣେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛି, ଅନ୍ୟ କୌଣସି ମଞ୍ଚରେ କଂସ ଭୂମିକାରେ ଅଭିନୟ କରିପାରିବ ନାହିଁ।
ନାହିଁ।
ଆପଣଙ୍କର ପେସା କଣ?
ମୋ ପେସା ଆଜ୍ଞା, ମୁଁ ଜଣେ କଳାକାର, ପେସାରେ ମୋ କଳା।
ଓକେ, ସେମାନେ ତ ସରକାରୀ ଅଫିସରେ କାମ।
ସେମାନେ ସରକାରୀ ଅଫିସରେ କାମ।
ତାହେଲେ ଆପଣ ବର୍ତ୍ତମାନ ଯେତେବେଳେ କଂସ ଭୂମିକାରେ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବାକୁ ଯାଉଛନ୍ତି, ଏହାପରେ ଆପଣ କୌଣସି ମଞ୍ଚ ଚଢି ପାରିବେ ନାହିଁ, କେମିତି ହବ?
ଶୁଣନ୍ତୁ, ମୁଁ ବର୍ଷକୁ କିଛି ନହେଲେ ବି 7-8ଟା ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛି, କିନ୍ତୁ ବର୍ତ୍ତମାନ ମୁଁ ଆଉ କୌଣସି ମଞ୍ଚରେ କଂସ ଭୂମିକା ଅଭିନୟ କରିପାରିବି ନାହିଁ। ତେଣୁ ଠାକୁରଙ୍କ ବରଦାନ ଇଏ, ଠାକୁରଙ୍କ ଇଚ୍ଛା। ମୋ ଘରେ ମୁଁ ଗୋଟେ ରାସନ ଦୋକାନ କରିଛି। ସେ ରାସନ ଦୋକାନରୁ ଡେଲି ଯୋଉ 100 ନା 200 ଟଙ୍କା ମତେ ମିଳିବ, ମୁଁ ସେଥିରେ ପ୍ରତିପୋଷଣ ହେବି, ଆଉ କଣ କରିବି?
ବରଗଡ଼ ମୁକ୍ତାକାଶ ଏଇ ଯୋଉ ଧନୁଯାତ୍ରା ହଉଛି ରଙ୍ଗମଞ୍ଚରେ, ଏଠି ସେତିକି ପାରିଶ୍ରମିକ ମିଳିଯିବ, ଆଉ ଭୁବନେଶ୍ୱର ପ୍ରଧାନଙ୍କୁ କୋଉଠି ଅଭିନୟ କରିବାର ଆବଶ୍ୟକତା ପଡିବନି?
ନା, ବରଗଡ଼ ଧନୁଯାତ୍ରାରେ ପାରିଶ୍ରମିକ କିଛି ଦିଆଯାଏ ନାହିଁ, ଜଷ୍ଟ କିଛି ଖର୍ଚ୍ଚ ବର୍ଚ୍ଚ। କିନ୍ତୁ ଏଠି ପାରିଶ୍ରମିକକୁ ବରଗଡ଼ ଧନୁଯାତ୍ରାରେ ଦେଖାଯାଏ ନାହିଁ। ଏଠି ଇଜ୍ଜତ, କୋଟି କୋଟି ଟଙ୍କାର ଇଜ୍ଜତ ଅଛି ବରଗଡ଼ ଧନୁଯାତ୍ରା।
ଚାଷବାସ ବି ଥିବ ଆପଣଙ୍କର?
ନା, ଚାଷବାସ ଆଉ କୋଉଠୁ ପାଇଲି ଆଜ୍ଞା? କଳା ଜଗତରେ ତ ମୁଁ 17 ଏକର ପୈତୃକ ସମ୍ପତ୍ତି ହରେଇଛି, ବିକ୍ରି କରିଦେଇଛି। ରଙ୍ଗ ପାଉଡର ଭଳି 17 ଏକର ସମ୍ପତ୍ତି ମୁଁ ହରେଇଛି।
ଓକେ, ଯୋଉ କଥାଟି ରହିଛି, କଳାକାର ମାନେ ସମସ୍ତଙ୍କର ମନ ପୁରାନ୍ତି କିନ୍ତୁ ତାଙ୍କର ପେଟ ପୁରେନି, ଏ କଥା ଆପଣଙ୍କୁ ଦେଖିଲେ ବୋଧହୁଏ ପ୍ରମାଣିତ ହେଉଛି।
ଶୁଣନ୍ତୁ, କଳା ଜଗତରେ ମୋର କଣ ଭୁଲ ହେଲା ମୋର ଜାଣିପାରିଲିନି, ଯାହାକି 17 ଏକର ସମ୍ପତ୍ତି ହରେଇଲି। କିନ୍ତୁ କଳାକାରର ପେଟ ଯୋଉ ଅପୂରଣ ରହେ ବୋଲି ଆପଣ କହୁଛନ୍ତି, ତାହା ଭୁଲ। କଳାକାରର ପେଟ ସବୁବେଳେ ପୂରିକି ଥାଏ। କାହିଁକି? ଯେତେବେଳ ପର୍ଯ୍ୟନ୍ତ ଦୁନିଆବାସୀଙ୍କ, ଦର୍ଶକମାନଙ୍କ ଆଶୀର୍ବାଦ ତା ମୁଣ୍ଡରେ ଅଛି, ତା ପେଟ ପୁରି
7-8ଟି ଜାଗାରେ ଆପଣ କଂସ ଭୂମିକାରେ ଅଭିନୟ କରୁଥିଲେ, ସେଠିକାର କଂସ ଏବଂ ବରଗଡ଼ ଧନୁଯାତ୍ରାର କଂସ, ଏ ଭିତରେ କଣ ଫରକ?
ବହୁତ ଫରକ ଅଛି।
କଣ ଫରକ?
ଦେଖନ୍ତୁ, ଆମେ ଯୋଉ ଧନୁଯାତ୍ରା ଗୁଡାକ ଯାଇକି ଗ୍ରାମାଞ୍ଚଳରେ କରୁଛୁ, ସେଠି ଗୋଟାଏ ମଞ୍ଚ। ବରଗଡ଼ରେ କେତୋଟି ମଞ୍ଚ ଅଛି ତା ଠିକଣା ନାହିଁ। ଏକ। ଦୁଇ ନମ୍ବରରେ ବରଗଡ଼ରେ ଯୋଉ ଧନୁଯାତ୍ରା ହଉଛି, ଏଇଟା ବିଶ୍ୱ ଦରବାର କହିଲେ ଚଳେ, ବିଶ୍ୱ ଦରବାର, ବିଶ୍ୱ ରଙ୍ଗମଞ୍ଚ। ତେଣୁ ବରଗଡ଼ ଧନୁଯାତ୍ରାକୁ ଯୋଉ ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଭେଜା ଥିବା କଥା, ତାଙ୍କୁ କେମିତି ଭାବରେ ଡିଲିଂ କରାହବ, ସେ ବୁଦ୍ଧି ରହିବା କଥା।
କେତେ ପ୍ରେସରରେ ଥାନ୍ତି?
ଆଁ?
କେତେ ପ୍ରେସରରେ ଥାନ୍ତି?
ବହୁତ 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 ପ୍ରେସର।
କାହିଁକି ପ୍ରେସର? ଆପଣ ତ ଏତେ ଦିନ ଧରିକି ଆପଣ ଅଭିନୟ ଶିକ୍ଷା ଲାଭ କରନ୍ତି, ରିହର୍ସାଲ ହୁଏ, ଆପଣ ସେଇଠୁ ଡାଇଲଗ ଶିଖନ୍ତି।
ଦେଖନ୍ତୁ, ବରଗଡ଼ ଧନୁଯାତ୍ରାରେ ରିହର୍ସାଲ ହଉଛି କେବଳ ଧନୁଯାତ୍ରା। ଧନୁଯାତ୍ରା ଭିତରେ ଠିକ ହେଇନଥାଏ ଯେ ଏଠିକି ରୁଷିଆରୁ ଆସିବେ ନା ଜାପାନରୁ ଆସିବେ ନା ଇଂଲଣ୍ଡରୁ ଆସିବେ ନା ଚୀନରୁ ଆସିବେ। ସେ ଦର୍ଶକମାନେ ଆସିବେ। ତାପରେ ଏ ଯୋଉ ମିନିଷ୍ଟର ଗୁଡାକ ଆସନ୍ତି, ସେଇଟା କେନ୍ଦ୍ରରୁ ଆସନ୍ତୁ କିମ୍ବା ଓଡ଼ିଶାରୁ ଯାଆନ୍ତୁ, କିଏ ଆସିବ ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ସେଇଦିନ ହିଁ ଜାଣିବ କଂସ ଯେ ଆଜିର ଗେଷ୍ଟ କିଏ, ତାଙ୍କୁ କେମିତି ଭାବରେ ଡିଲିଂ
କଂସ ମହାରାଜଙ୍କୁ ଯୋଉ ସୁପ୍ରିମ ପାୱାର ଦିଆଯାଏ ସେଇ 10-11 ଦିନ, ସେ ସୁପ୍ରିମ ପାୱାର ଦ୍ୱାରା ସେ ଯୋଉ ନିର୍ଦ୍ଦେଶ ଜାରି କରନ୍ତି, ତାହା କଣ କାର୍ଯ୍ୟକାରୀ ହୁଏ?
ହୁଏ, କାର୍ଯ୍ୟକାରୀ ହୁଏ।
ଏହା ସତ୍ୟ?
ସତ୍ୟ।
11 ଦିନ ଧରିକିରି ଯୋଉ ମହାରାଜ କଂସଙ୍କର ରାଜତ୍ୱ ଚାଲିବ, ସେ ସମୟରେ କାହାର ଚାପ ରୁହେ କି? ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯୋଉ ରହିଛନ୍ତି ଆପଣଙ୍କର କମିଟି ରହିଛି, ତାର କିଛି ଚାପ ରୁହେ?
ନା, କାହାରି ଚାପ ନୁହଁ। ଯାହା ହେଲେ ବି ଯାତ୍ରାକୁ ହ୍ୟାଣ୍ଡଲିଂ କରିବା ପାଇଁ କମିଟି ଅଛନ୍ତି। ତାଙ୍କ ସହିତ ସକାଳରୁ ଆମର ଟିକେ ଆଲୋଚନା ହୁଏ ଯେ ଆଜି ଅତିଥି କିଏ ଆସିବେ, ତାଙ୍କୁ କେମିତି ହ୍ୟାଣ୍ଡଲିଂ କରାହବ।
ଓକେ, ଏଇ ଯୋଉ ନିର୍ଦ୍ଦେଶଟି ଆପଣ ଦିଅନ୍ତି, ଏ ନିର୍ଦ୍ଦେଶ କଣ ଆପଣଙ୍କୁ କୁହାଯାଇଥାଏ କି ଆପଣ କଲେକ୍ଟରଙ୍କୁ ଏଇ ନିର୍ଦ୍ଦେଶ ଦେବେ ଏବଂ ଯିଏ ବିଡିଓ ଆସୁଛନ୍ତି ତାଙ୍କୁ ଏଇ ନିର୍ଦ୍ଦେଶ ଦେବେ, ତହସିଲଦାରଙ୍କୁ ଏଇ ନିର୍ଦ୍ଦେଶ ଦିଆଯିବ ଲୋକମାନଙ୍କର ଏଇ କାମ କରିବା ପାଇଁ?
ନା, ସେ ନିର୍ଦ୍ଦେଶ ଆମକୁ କେହି ଦେବେନି। କିଏ କିଏ ଆସିବେ କେବଳ ଆମକୁ କହିଦେବେ।
ଆପଣ ମାନେ ସେଟା ଡିସାଇଡ କରିବେ, ଆପଣ ନିଷ୍ପତ୍ତି ନେବେ ଯେ କାହାକୁ କଣ କହିବେ?
ହଁ, ନିଶ୍ଚୟ।
ଓକେ, ଆପଣ ତାର ଫାଇଦା ଉଠାନ୍ତି ବୋଧ ହୁଏ?
ନା, ଜନସାଧାରଣ ତାର ଫାଇଦା ପାଇବେ, କଂସ ନୁହଁ, ଜନସାଧାରଣ। ଦରିଦ୍ର ଚାଷୀ ବିଷୟରେ କିଛି ହେଲା, ଚାଷୀ କୂଳ ପାଇବେ। ଅଫିସର ମାନଙ୍କ ଉପରେ ଯଦି କିଛି ହେଲା, ଅଫିସର ମାନେ ଫାଇଦା ପାଇବେ। ସ୍କୁଲରେ ଯଦି ଆମେ କିଛି ମାନେ ସ୍କୁଲ କଲେଜର ଯଦି କୌଣସି ମିନିଷ୍ଟର ଆସିଲେ, ଆମେ ତାଙ୍କୁ କିଛି ନିର୍ଦ୍ଦେଶ ଦେଲେ ସେଟା ଛୋଟ ଛୋଟ ଛୁଆମାନେ କିମ୍ବା ସ୍କୁଲ କଲେଜରେ ସେମାନେ ଫାଇଦା ପାଇବେ।
ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଯେତେବେଳେ ହୃଷିକେଶ ଭୋଇ, ଗୋପାଳ ସାହୁ ଏଭଳି ରଥୀ ମହାରଥୀଙ୍କୁ ପରାସ୍ତ କରି ଆଗକୁ ଆସିଲେ, ଚଳିତ ବର୍ଷ ପାଇଁ କ୍ୱାଲିଫାଏ ହେଲେ, ତ କଣ ରହିଲା ଆଧାର, କେମିତି କଣ ଆପଣଙ୍କୁ ସିଲେକ୍ସନ କରାହେଲା?
ଦ୍ରୋଣ ଅଭିମନ୍ୟୁ ମଧ୍ୟେ ହୋଇଲା ସମର।
ଅଡିସନରେ ଆପଣଙ୍କୁ କଣ କୁହାଯାଇଥିଲା?
ଦ୍ରୋଣ ଅଭିମନ୍ୟୁ ମଧ୍ୟେ ହୋଇଲା ସମର, ଦେଖିଲା ତ୍ରିଜଗତ ଗୁରୁ ଶିଷ୍ୟ ମଧ୍ୟେ କିଏ ବଡ ସାନ। ଅଡିସନ ଏମିତି ଭାବରେ ହେଲା, ଯୋଉ ଯୋଉ ଜଜ୍ ମାନେ ବସିଥିଲେ ବିଜ୍ଞ ବିଜ୍ଞ ବ୍ୟକ୍ତି ଏବଂ ବରଗଡ଼ ଅଞ୍ଚଳର ଯୋଉ ଜନସାଧାରଣ ବସିଥିଲେ ସେମାନେ ମଧ୍ୟ ବିଜ୍ଞ ବିଜ୍ଞ ବ୍ୟକ୍ତି। ଧନୁଯାତ୍ରା କମିଟିର ଯୋଉ ମାନେ ବସିଥିଲେ ସେମାନେ ବି ଜଣେ ବିଜ୍ଞ ବିଜ୍ଞ ବ୍ୟକ୍ତି। ପ୍ରପର ଚୟନ ପ୍ରକ୍ରିୟା ପ୍ରପର ହୋଇ ଠିକ ଭାବରେ ଚୟନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇ ଠିକ ଭାବରେ ଜଜ୍ ମାନେ ଜଜମେଣ୍ଟ କଲେ, ଭୁବନେଶ୍ୱର ପ୍ରଧାନ ହିଁ ଏ ବର୍ଷର ଉପଯୁକ୍ତ କଂସ।
11 ଦିନର ଯୋଉ ଧନୁଯାତ୍ରା ଚାଲେ, ଏଇ 11 ଦିନର ଲାଇଫଷ୍ଟାଇଲ ଆପଣଙ୍କର କେମିତି ଥାଏ?
ଦେଖନ୍ତୁ ଆଜ୍ଞା, ଯାହା ହେଲେ ବି 11 ଦିନ ଆମକୁ ଘର ଛାଡ଼ିବାକୁ ପଡ଼ିବ। ତାପରେ ଆମକୁ ସେମାନେ ଗୋଟେ ରାଜ ଉଆସ କହନ୍ତି ତାକୁ, ସେଇଟା ଧର୍ମଶାଳାରେ ହଉ କୋଉଠି ହଉ, ରାଜାମାନେ ଯେମିତି ରହନ୍ତି ଆମେ ସେଇମିତି ରହିବୁ।
ଓକେ, ଆପଣଙ୍କ ପାଖରେ ସବୁ ଥାନ୍ତି, ସହଚରୀ ଥାନ୍ତି, ଦାସୀ ଥାନ୍ତି?
ଦାସୀ ସହଚରୀ ନାହିଁ।
ଆଜ୍ଞା।
ଦାସୀ ସହଚରୀ ନାହିଁ। ସେବା କରିବା ପାଇଁ ଧରି ଦିଅନ୍ତୁ, ସେବା କରିବା ପାଇଁ ମୋ ପୁଅ ତ ନିଶ୍ଚୟ ଯିବ। ବାପଟା ଯେତେବେଳେ ରହୁଛି ପୁଅ ତ ନିଶ୍ଚୟ ଯିବ, କିନ୍ତୁ ସିକ୍ୟୁରିଟି ଟାଇଟ୍। ଟାଇଟ୍ ସିକ୍ୟୁରିଟିରେ ଆମେ ରହିବୁ। ସକାଳୁ ଗାଧା ପାଧା କରିକି ନିତ୍ୟକର୍ମ ସାରିକି ଠାକୁର ପୂଜା ପାଠ କରିକି କିଛି ଜଳଖିଆ ଖାଇକି ଆମ ନିଜ ଘର ପୋଷାକ ପତ୍ରରେ ଆମେ ବସିବୁ, ଯୋଉଠିକି ଲୋକମାନେ କିଏ ଟିକେ ଭେଟ ହେବା ପାଇଁ ଆସିବ, କିଏ ଟିକେ ଆଶୀର୍ବାଦ ନେଇକି ଆସିବ, କିଏ ଚାହୁଁଥିବ କଂସକୁ ମୁଁ ଖାଲି ସମୟରେ ଟିକେ ଦେଖନ୍ତି, ସେ ସମୟଟା ହେଉଛି ଏ ଦିନ 11ଟା ପର୍ଯ୍ୟନ୍ତ। କିଏ ଟିକେ ଆସିକି ଗୋଟେ ମିନିଟ 2 ମିନିଟ, ଅଧିକା ସମୟ ନୁହଁ, 5 ମିନିଟରୁ ଅଧିକା କାହାକୁ ସମୟ ନୁହଁ।
ଓକେ, ସେଇ ସମୟରେ ଏଇ ଯୋଉ କଂସ ଭୂମିକାରେ ଆପଣ ଅଭିନୟ କରନ୍ତି ଏବଂ କଂସ ମହାରାଜ ହେଇଯାଆନ୍ତି, ବରଗଡ଼ର ଆପଣ ମହାରାଜ ହେଇଯାଆନ୍ତି, ସେ ସମୟରେ ସାଧାରଣ ପ୍ରଜାମାନେ ଆସନ୍ତି କି ତାଙ୍କର ଗୁହାରି କରିବା ପାଇଁ ଆପଣଙ୍କ ନିକଟରେ, ମୋର ଏଇ କାମଟି ହେଇପାରୁନାହିଁ ମହାରାଜ, ଏଇ କାମଟି କରିଦିଅନ୍ତୁ?
ନା, ସେମିତି ଆସନ୍ତିନି। କିଏ ଗୋଟେ ବ୍ୟକ୍ତିଗତ ପାଇଁ ଆସେନି। ବ୍ୟକ୍ତିଗତ ପାଇଁ ଆସନ୍ତି କଣ ପାଇଁ ନା, କୋଉ ଗୋଟେ ଦୂର ସ୍ଥାନରୁ ଜଣେ ରୋଗୀ ଆସିଛି ଯେ ତାଙ୍କୁ ବ୍ଲଡ ଦିଟା ଏମର୍ଜେନ୍ସି ଦରକାର, ଆମ ପାଖକୁ ଯଦି ପହଞ୍ଚିଲା ଆମେ କମିଟି ବାଲାଙ୍କୁ ଟିକେ କହିଦଉ କି ଆମର ଯୋଉ ମିଡିଆ ଭାଇମାନେ ଅଛନ୍ତି ତାଙ୍କୁ ଆମେ କହିଦଉ ଯେ ସେମାନେ ସେ ବ୍ୟବସ୍ଥାଟା ଯାଇକି କରିଦିଅନ୍ତି, ଶୀଘ୍ର କରିଦିଅନ୍ତୁ, ଘଣ୍ଟା ଲେଟ୍ ଲାଗିବା ଜାଗାରେ 25 ମିନିଟରେ ସେଇଟା ହେଇଯିବ।
ଏଇ କାମଟି ହିଁ ଆପଣ ସୁରୁଖୁରୁରେ କରିଦିଅନ୍ତି। ଓକେ, ଯେତେବେଳେ ଆପଣ ଏଇ ଯୋଉ ଲାଇଫଷ୍ଟାଇଲର କଥା କୁହାଗଲା, ବା 11 ଦିନ ଧରିକି ଆପଣ ପୁରା ରାଜକୀୟ ଠାଣିରେ ସେଠି ରୁହନ୍ତି, ଯୋଉ 11 ଦିନ ସରିଯାଏ, ଧନୁଯାତ୍ରା ସରିଯାଏ, କଂସ ବଧ ସରିଯାଏ, ତାପରେ
ରାତାରାତି ପଳେଇବୁ ପୁରୀ କ୍ଷମା ପ୍ରାର୍ଥନା କରିବା ପାଇଁ। ପ୍ରଭୁ କ୍ଷମା କରିବୁ, ଦୀର୍ଘ 11 ଦିନ ହେଲା ଆମେ ତୋତେ ନାନା ଗାଳିମନ୍ଦ କରିଛୁ, ପ୍ରଭୁ ଆମର ତୁ କ୍ଷମା କରିବୁ।
ଯେତେବେଳେ ଆପଣ ସେ କଂସର ପୋଷାକ ପିନ୍ଧନ୍ତି, ପ୍ରଥମ ଦିନରୁ ଯେତେବେଳେ ଅଭିନୟ ଷ୍ଟାର୍ଟ ହୁଏ, କଂସର ପୋଷାକ ପିନ୍ଧି ସାରିବା ପରେ ସେଇ ଫିଲିଙ୍ଗସଟା ଆପଣଙ୍କ ଭିତରେ ଆସେ କି ଆପଣ ପୁରା କଂସ ହେଇଯାଆନ୍ତି?
ସ୍ୱୟଂ କଂସ, ଇନ୍ଦ୍ର ଚନ୍ଦ୍ର ମାନିବିନି, ସ୍ୱୟଂ କଂସ।
ପୁରା କଂସ, ମାନେ ଯେମିତି ପ୍ରବଳ ପ୍ରତାପୀ, ପ୍ରବଳ ପରିକ୍ରମ,
ସେତେବେଳେ ଯୋଉ କଂସ ଥିଲା ସେଇ କଂସ।
ଓକେ, ଯାହା ଚାହିଁବେ ତାହା କରିପାରିବେ, ଯେମିତି ଚାହିଁବେ
ଯାହା ଚାହିଁବେ ତାହା କରିବି, ଠିକ ଭାବରେ। କାହିଁକି ନା ଦ୍ୱାପର ଯୁଗରେ କଂସ କୌଣସି ଅନ୍ୟାୟ କରିନାହିଁ। ନ୍ୟାୟ ଉପରେ, ନ୍ୟାୟ ଉପରେ କାହାକୁ ମୁଁ କ୍ଷମା ଅନ୍ୟାୟ କରି
ଅନ୍ୟାୟ କରିନାହାନ୍ତି, ଦେବକୀଙ୍କର ସନ୍ତାନ ମାନଙ୍କୁ ତ ସେ କଚାଡି ମାରିଛନ୍ତି।
ଆଜ୍ଞା, ହଁ, ତା ଉପରେ ଆଲୋଚନା କରୁଛି।
ଏଗୁଡା କଣ ନ୍ୟାୟ ଥିଲା କି?
ଶ୍ରୀ ସତ୍ୟ ଯୁଗରେ ବିଶ୍ୱାବସୁ ଗନ୍ଧର୍ବର 6 ଗୋଟି ପୁଅ ଥିଲେ। ଚାରୁସେନ, ବୀରସେନ, ମହିସେନ, ଅହିସେନ, କାରୁଣ୍ୟସେନ, ଋତୁସେନ।
ଇନ୍ଦ୍ର ସଭା ଦେଖୁଥିଲେ। ଏହି ସମୟରେ ଉର୍ବଶୀ ନୃତ୍ୟ କରୁଥିଲେ। ଏ 6 ଗୋଟି ଗନ୍ଧର୍ବର ଲୋଳୁପ ଦୃଷ୍ଟି ପଡ଼ିଲା ଉର୍ବଶୀ ମାତା ଉପରେ। ରାଗିଗଲେ ମାତା ଉର୍ବଶୀ, କ୍ରୋଧାନ୍ୱିତ ହୋଇଦେଲେ ଅଭିଶାପ, ରେ ଷଡ଼ ଗନ୍ଧର୍ବ, ଦେବତାମାନଙ୍କର ଭୋଗ୍ୟା ଅଟେ ମୁହିଁ। ସାମାନ୍ୟ ଗନ୍ଧର୍ବ ହୋଇ ଲୋଳୁପ ଦୃଷ୍ଟି ନିକ୍ଷେପ କଲ ଉର୍ବଶୀ ମାତା ଉପରେ, ତେଣୁ ଦେଲି ଅଭିଶାପ, ବାଟପଡ଼ା ଘରେ ତୁମେ ହୋଇବ ଜନମ।
କୋଉଠି ନା କୋଉଠି ଲିଙ୍କ ରହୁଛି ଇଏ ମାଇଥୋଲୋଜିକାଲ ଷ୍ଟୋରିରେ।
ହାତ ଯୋଡ଼ି କହୁଛନ୍ତି ସେ ଷଡ଼ ଗନ୍ଧର୍ବ, ମାତା ଅଭିଶାପ ଦେଲେ ଫଳପ୍ରଦ ହେବ, ମୁକ୍ତି ପାଇବ କିପରି? ହସିଦେଲେ ମାତା ଯେ ଉର୍ବଶୀ, କହୁଛନ୍ତି ରେ ଷଡ଼ ଗନ୍ଧର୍ବ, ଦ୍ୱାପର ଯୁଗରେ ଜନ୍ମ ହେବ ତୁମେ ବନ୍ଦିଶାଳା ଗୃହେ ଦେବକୀ ଗର୍ଭରୁ, ମଥୁରାରେ ରାଜା ହେବେ ତ୍ରିଭୁବନ ବିଜୟ କଂସ।
ଆସିବା, ଠିକ ଅଛି। ଶ୍ରୀଯୁକ୍ତ ଭୁବନେଶ୍ୱର
କଂସାସୁର ହସ୍ତୁ ଦର୍ପଣ ଶିଳାରେ ହୋଇଲେ ନିହତ, ପ୍ରହାର ଫେରି ପାଇଯିବ ତୁମେ।
ସେଠି କଂସଙ୍କର କିଛି ଭୁଲ ନାହିଁ, ତାଙ୍କର ଅଭିଶାପ ଥିଲା, ସିଏ ମୁକ୍ତି ପାଇଲେ।
ତାଙ୍କୁ ମୁକ୍ତି ଦେଇଛି ନା।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ବର୍ତ୍ତମାନ ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ନିଶ୍ଚିତ ଭାବରେ। ଏଥିରେ କେବଳ ସେଇ ଯୋଉ ମାଇଥୋଲୋଜିକାଲ ଷ୍ଟୋରି, ଯାହା ପୌରାଣିକ ବିଷୟବସ୍ତୁ ରହୁଛି, ନା କିଛି ସୋସିଆଲ ମେସେଜ ରହୁଛି ପ୍ରତିବର୍ଷ?
ସୋସିଆଲ ମେସେଜ ରହୁଛି।
କଣ ରହୁଛି?
ଦେଖନ୍ତୁ, ଅନ୍ୟ ବର୍ଷ କଣ ରହୁଥିଲା ତ ମୁଁ କହିପାରିବିନି, କାହିଁକି ମୁଁ ଦେଖିବାର ସୁଯୋଗ ବି ପାଏନି।
ଚଳିତ ବର୍ଷ କଣ ପ୍ଲାନ୍ ରହିଛି?
ଏ ବର୍ଷ ସୋସିଆଲରେ ମୋର ବାର୍ତ୍ତା ରହିବ ଯେ ସର୍ବପ୍ରଥମରେ ମା ବାପା ଠାରୁ ବଡ଼ ଆଉ ଦୁନିଆରେ କେହି ନାହାନ୍ତି। ବାପ ପ୍ରତି ପୁତ୍ରର କର୍ତ୍ତବ୍ୟ କଣ, ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ କଣ। ଆଉ ତାପରେ ସୋସିଆଲ ମିଡିଆକୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ହେ ମୋର ପ୍ରଜାବୃନ୍ଦ, ମଥୁରାର ଆବାଳ ବୃଦ୍ଧ ବନିତା, ଯେତେ ଦିନ ପର୍ଯ୍ୟନ୍ତ ତ୍ରିଭୁବନ ବିଜୟୀ କଂସାସୁର ମଥୁରାରେ ରହିଛି ଜୀବିତ, ହେ ମୋର ଚାଷୀ ସମାଜ, ଧାର ହେଇଯାଇଛି କାଠୁ ଲକ୍ଷେ 2 ଲକ୍ଷ ନେଇଯାଇଛ, ଦିଅ ନାହିଁ ତାକୁ, କଣ କରିବ ସେ? କିନ୍ତୁ ଚାଷ ପାଇଁ କେହି ଆତ୍ମହତ୍ୟା କର ନାହିଁ। ଆତ୍ମହତ୍ୟା ହେଉଛି ମହାପାପ, ମୁକ୍ତି ପାଇବନି। ଏମିତି ବାର୍ତ୍ତା ରହିବ ମୋର ସମସ୍ତଙ୍କୁ।
ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷର କଂସ ହେଉଛନ୍ତି। ହୃଷିକେଶ ଭୋଇ ଥିଲେ, ଗୋପାଳ ସାହୁ ଥିଲେ, ଜଣେ ଶିଷ୍ୟ, ଜଣେ ଆପଣଙ୍କର ଗୁରୁ। କଣ କହିଲେ ଆପଣଙ୍କୁ ସେମାନେ?
ନା, ମତେ କିଛି କହିନାହାନ୍ତି। ମୋ ଗୁରୁ ପାଖରେ ମୁଁ ବସିଥିଲି, ମୋ ଶିଷ୍ୟ ବି ପାଖରେ ଥିଲେ। ମୁଁ ଯେତେବେଳେ ଅଡିସନକୁ ଗଲି, ଗୁରୁଙ୍କ ପାଦ ଧୂଳି ନେଲି। ଗୁରୁ କହିଲେ ବିଜୟୀ ହୁଅ। ମୁଁ କହିଲି ଠିକ ଅଛି, ବିଜୟୀ ହେବି ଗୁରୁ, ଏ ଆଶୀର୍ବାଦ ଅକ୍ଷରେ ଅକ୍ଷରେ ପାଳନ କରିବି। ଗୁରୁଙ୍କୁ କହିଛି।
ଯେତେବେଳେ ବିଜୟୀ ହୋଇଗଲେ ତାପରେ ସେ କଣ କହିଲେ?
ଗୁରୁଙ୍କ ପାଦ ଧୂଳି ନେଲି। ଗୁରୁଙ୍କ ପାଦ ଧୂଳି ନେଲି।
କୁହାଯାଉଛି ହୃଷିକେଶ ଭୋଇ ଆପଣଙ୍କର ଶିଷ୍ୟ, ଆଉ
ନା, ସେ ମତେ ଗୁରୁ ବୋଲି ମାନୁଛି କି ନାଇଁ ମୁଁ ତ କହିପାରିବିନି। ଯେହେତୁ ତା ଗାଁ ହଉଛି ଚିଚୋଳି, ମୁଁ 14 ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲି। ଗୋଟେ ନା ବର୍ଷ ନା 2 ବର୍ଷ ସେ ମୋ ମହାମନ୍ତ୍ରୀ କରୁଥିଲେ।
ଯେହେତୁ ଆପଣ ସିନିୟର, ସେଇ ହିସାବରେ କହୁଛନ୍ତି ଗୁରୁ ଆପଣ। ଚଳିତ ବର୍ଷ ଆମେ କିଛି ଦେଖିବା ପାଇଁ ଚାହୁଁଛୁ ଯେ ନ୍ୟୁଜ୍ 7 ଜରିଆରେ ଦର୍ଶକମାନେ ଦେଖିପାରିବେ ଯେ ଏଇ ଗୋଟେ ସ୍ପେଶାଲିଟି ରହିଛି ଏବଂ ଆପଣ ଯାଆନ୍ତୁ ବରଗଡ଼ ଧନୁଯାତ୍ରା ଦେଖନ୍ତୁ ଏବଂ ଏହାକୁ ମାନେ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ।
ନିଶ୍ଚୟ ମୁଁ କହିବି, ମୋ ଗୁରୁ ଯାହା ଜାଣିଥିଲେ କଲେ, ହୃଷିକେଶ ଭୋଇ ଯାହା ଜାଣିଥିଲା ସେ ମଧ୍ୟ କଲେ। କିନ୍ତୁ ମୁଁ କେବଳ ଆପଣମାନଙ୍କୁ ନୁହଁ, ସାରା ବରଗଡ଼ ଅଞ୍ଚଳବାସୀଙ୍କୁ ଏବଂ ପୃଥିବୀର ସମସ୍ତ ଦର୍ଶକମାନଙ୍କୁ ମୁଁ ଏବେଠୁ ଅନୁରୋଧ କରୁଛି, ଭୁବନେଶ୍ୱର ପ୍ରଧାନ କିଛି ନା କିଛି ନୂତନତ୍ୱ ନିଶ୍ଚୟ ଦେଖିବେ ଦରବାରରେ। ତେଣୁ ସମସ୍ତେ ବରଗଡ଼ ଧନୁଯାତ୍ରା ଦେଖି ଆସିବା ପାଇଁ, ଦେଖିବା ପାଇଁ ମୁଁ ସମସ୍ତଙ୍କୁ
ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ କିଛି ନୂତନତ୍ୱ ରହିବ।
ନୂତନତ୍ୱ ନିଶ୍ଚୟ ରହିବ, ନିହାତି ରହିବ।
ସ୍ପେଶାଲିଟି ନିହାତି ରହିବ।
ଆମେ କିଛି ଗୋଟେ ଡାଇଲଗ ଶୁଣିପାରିବୁ ନା ସେଭଳି କୌଣସି ଅଙ୍କୁଶ ରହିଛି?
ନା ନା ନା, ଡାଇଲଗ କହିବି ନା, କଣ ହେଇଯିବ?
ଓକେ,
ଡାଇଲଗ କହିବି ନା।
କୁହନ୍ତୁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ ମନେ ରଖ, ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକା ଜୀବ କଲେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
I love you, Ani.
ଆମେ ଯୋଉ ତିନି ଜଣ ପ୍ରଜା ଆପଣଙ୍କ ସାମ୍ନାରେ ବସିଛୁ ଏବଂ ନ୍ୟୁଜ୍ 7ରେ ଆପଣ ବର୍ତ୍ତମାନ ଅଛନ୍ତି, ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ କିଛି ନିର୍ଦ୍ଦେଶ କରିବେ କି ଆମ ତିନି ଜଣଙ୍କ ସହିତ ନ୍ୟୁଜ୍ 7କୁ?
ନ୍ୟୁଜ୍ 7କୁ ମୁଁ ତ ନିର୍ଦ୍ଦେଶ ବହୁତ ଦେବି। ମୁଁ ତ୍ରିଭୁବନ ବିଜୟୀ ବୀର କଂସାସୁର,
ଆପଣଙ୍କ ଓନ୍ ଷ୍ଟାଇଲ।
ଦ୍ୱାପର ଯୁଗରେ ମୁଁ ହେଉଛି ଜ୍ଞାନୀ, ଗୁଣୀ ଏବଂ ପଣ୍ଡିତ। ଜାଣିଅଛି ମୁହିଁ ମାତ୍ର 3-4 ବର୍ଷ ବ୍ୟବଧାନରେ ନ୍ୟୁଜ୍ 7 ଆଜି ସାରା ଇଣ୍ଡିଆରେ ଆଗେଇ ଚାଲିଛି। ତେଣୁ ନ୍ୟୁଜ୍ 7କୁ ମୁଁ ଏହି ବାର୍ତ୍ତା ଦେବି, ସର୍ବପ୍ରଥମରେ ବରଗଡ଼ ଧନୁଯାତ୍ରାକୁ 11 ଦିନ କାଳ କେମିତି ହାଇଲାଇଟ୍ ହେବ ସେ ଦାୟିତ୍ୱ ତମମାନଙ୍କ ଉପରେ ଦାୟିତ୍ୱ ସ୍ଥାପନ କରୁଛି।
ଇଏ କଂସ ମହାରାଜଙ୍କ ନିର୍ଦ୍ଦେଶ।
ଏ ହେଉଛି କଂସ ମହାରାଜଙ୍କ ନିର୍ଦ୍ଦେଶ। ତାପରେ ନ୍ୟୁଜ୍ 7କୁ ମୁଁ ଏଇ ବାର୍ତ୍ତା ଦଉଛି ଯେ ମଥୁରା ରାଜ୍ୟରେ କେହି ବି ଯଦି ଅନ୍ୟାୟ କରେ, ସେ ପ୍ରଶାସନ ହଉ, ଚାଷୀ ହଉ, ସେ ରାଜନୀତିଆ ହୁଅନ୍ତୁ, କାହାରିକୁ କ୍ଷମା ଦେବେ ନାହିଁ।
ନ୍ୟୁଜ୍ 7 ଦବନି କ୍ଷମା।
ନ୍ୟୁଜ୍ 7 ଦବନି କ୍ଷମା। ଏ ହେଉଛି କଂସାସୁର ନିର୍ଦ୍ଦେଶ।
ଆଜ୍ଞା ମହାରାଜ।
ମୁଁ ଏବେ ଦେଖିବାକୁ ପାଉଥିଲି ଆମ ବରଗଡ଼ ଅଞ୍ଚଳରେ ଗୋଟେ ଭାଇରାଲ ହେଇଛି ଭିଡିଓ, ତାକୁ ନ୍ୟୁଜ୍ 7 ଏତେ ଦୂରକୁ ଠେଲି ଦେଲାଣି, ତୃପ୍ତି ଲାଭ କରୁଅଛି ତ୍ରିଭୁବନ ବିଜୟୀ ବୀର କଂସା।
ଭିଡିଓ।
ପାଇକମାଳ ପୋଲିସ।
ତେଣୁ ନାରୀ ଜାତିକୁ କିଭଳି ଭାବରେ ମାର ସମ୍ମାନ ଦିଆଯିବ ସେ ବାର୍ତ୍ତା ନ୍ୟୁଜ୍ 7 ମାଧ୍ୟମରେ ନିଶ୍ଚୟ ପହଞ୍ଚିବ ସମସ୍ତଙ୍କ ସମ୍ମୁଖରେ।
ମହାରାଜ, ନ୍ୟୁଜ୍ 7 ପ୍ରସାରଣ ପରେ ପାଇକମାଳ ପୋଲିସ 6 ଜଣଙ୍କୁ ଗିରଫ କରିସାରିଲାଣି।
ତାହା ମଧ୍ୟ ଜାଣିଛି।
ଆଜ୍ଞା।
ତାହା ମଧ୍ୟ ଜାଣିଛି।
ଶେଷ ପ୍ରଶ୍ନ ମୋର ଟିକେ ରହିବ, ଟିକେ ସେ ପୁଣି ଥରେ ପଛକୁ ଯିବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଏ ଅଭିନୟ ପରେ ସିନେମା ସିରିଏଲର ଅଫର ଆସେ, ନିଶ୍ଚୟ କରିବେ?
ଆଜ୍ଞା, ସେଇଟା ବି ମୁଁ ସୁଯୋଗ ଖୋଜୁଛି। ଯଦି ମତେ ସିନେମା କିମ୍ବା ଆଉ କଣ ଗୋଟେ କହିଲେ ସିରିଏଲରେ ଯଦି ସୁଯୋଗ ମିଳେ ମୁଁ ନିଶ୍ଚୟ କରିବି।
ସିରିଏଲ। ଯଦି ତାହେଲେ ଯଦି ସିନେମା ସିରିଏଲ କରିବେ, ଅନ୍ୟ ମଞ୍ଚରେ କାହିଁକି ଅଭିନୟ କରିପାରିବେ?
ନା, ଅନ୍ୟ ମଞ୍ଚରେ କେବଳ କଂସ ଭୂମିକାରେ ମୁଁ
ଅନ୍ୟ ଭୂମିକାରେ ଅଭିନୟ କରିପାରିବେ। ଆପଣ ରାବଣ ହୋଇପାରିବେ, ମହିଷାସୁର ହୋଇପାରିବେ, ଓକେ, ଅନ୍ୟ କେବଳ କଂସଟେ କରିପାରିବେ।
ଜଳନ୍ଧର ହେଇପାରିବି। ଆଜ୍ଞା।
ଦର୍ଶକ ବନ୍ଧୁ ବୋଧେ ଆଜି କ୍ଲିୟର ହୋଇଯାଇଥିବେ, ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ସାରିବା ପରେ ଅନ୍ୟ ମଞ୍ଚରେ ଅର୍ଥାତ୍ ଅନ୍ୟ କୌଣସି ସ୍ଥାନରେ କଂସ ଭୂମିକାରେ ଅଭିନୟ କରିପାରିବେ ନାହିଁ। ଏ ହେଉଛି ବରଗଡ଼ ଧନୁଯାତ୍ରାର ପରମ୍ପରା ବିରୋଧୀ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର।
ନା, ଆଉ ଗୋଟେ କଥା କହିବି, ମୋର ରହିଯାଇଛି।
ହଁ।
ବରଗଡ଼ ଧନୁଯାତ୍ରାରେ ମୁଁ ଏଲି ବାବୁଙ୍କୁ ମୋ ଧନୁଯାତ୍ରାର ଗୁରୁ, ବୁଦ୍ଧଦେବ ପ୍ରଧାନ ସେ ହେଉଛନ୍ତି ମୋ ଶିକ୍ଷା ଗୁରୁ, ଏବଂ ସବୁଠୁ ମୋ ବଡ଼ ଗୁରୁ ହେଉଛନ୍ତି ଯୁଧିଷ୍ଠିର ଶତପଥୀ, ଯାହାଙ୍କ ନାଁ ଥରେ ଉଚ୍ଚାରଣ କରିଦେଲେ ତିନିଟା ସଂଳାପ ମୁହଁ ପାଟିରୁ ଆପେ ଆପେ ବାହାରି ଆସେ। ସେଇ ଗୁରୁଙ୍କୁ ଶେଷରେ ମୁଁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦଉଛି ନ୍ୟୁଜ୍ 7କୁ। ଆଜି ନ୍ୟୁଜ୍ 7ରେ ମୁଁ ଦେଖିବାକୁ ପାଇଲି ତ୍ରିଭୁବନ ବିଜୟୀ କଂସାସୁର ସିନା ଲୋକଙ୍କୁ ଥାର୍ଡ ଡିଗ୍ରୀ କରୁଛି, କିନ୍ତୁ ଆଜି ମୋରି ନାରାୟଣ କୃଷ୍ଣ ଇନ୍ଦ୍ର, ଯମ ଏବଂ କୁବେରଙ୍କୁ ବସେଇ ମତେ ଥାର୍ଡ ଡିଗ୍ରୀ କରୁଛନ୍ତି। ଧନ୍ୟ ହେଲା, ଧନ୍ୟ ହେଲା ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ ଏବଂ ଅନେକ ମୂଲ୍ୟବାନ ସମୟ ଦେଇକି ଆମ ସହିତ କଥା ହେଲେ। ଆଶା କରିବୁ ପୁଣି ଥରେ ଧନୁଯାତ୍ରା ସରୁ ସରୁ ପୁଣି ଆପଣଙ୍କ ସହିତ ଦେଖାହେବ ଏବଂ ପୁଣି ଥରେ ଆପଣଙ୍କୁ ଆମେ ଥାର୍ଡ ଡିଗ୍ରୀ କରିବାର ସୁଯୋଗ ପାଇବୁ। ଡର ତ ଲାଗୁଛି କଂସ ମହାରାଜଙ୍କୁ ଥାର୍ଡ ଡିଗ୍ରୀ କରିବାକୁ, କିନ୍ତୁ ସେ ସତ୍ସାହସ ଆମେ ଜୁଟେଇଛୁ। ବହୁତ ବହୁତ ଧନ୍ୟବାଦ।
ତେଣୁ ନ୍ୟୁଜ୍ 7ରେ ଯେତେ ଦର୍ଶକ ଭାଇ ଭଉଣୀମାନଙ୍କୁ ଶେଷ ଥର ପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ବରଗଡ଼ ଧନୁଯାତ୍ରା ଦେଖିବାକୁ କେହି ଭୁଲିବେ ନାହିଁ।
ମଠର ସମ୍ପତ୍ତି 522 ଖଣ୍ଡ ଇଟା, ତାହେଲେ।